କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ସହିତ କୃଷି କ୍ଷେତ୍ରରେ ଅଧିକ ସଂଖ୍ୟକ ଯୁବକ ଏବଂ ଲୋକଶକ୍ତି ନିୟୋଜିତ ହେବେ। ଗୋ ଆଧାରିତ ଶିଳ୍ପୋଦ୍ୟୋଗ। ଗୋବରରେ କ'ଣ ନ ହଉଛି? ଦୀପ ହଉଛି, ଧୂପବତୀ ହଉଛି, ଗୋବରରେ କାଠ ହଉଛି, ଗୋବରରେ ମାର୍ବଲ ହଉଛି, ଟାଇଲ ହଉଛି, ଗୋବରରେ ସିମେଣ୍ଟ ହଉଛି, ଗୋବରରେ ଇଟା ତିଆରି ହେଲାଣି, ଗୋବରରେ ପେଣ୍ଟ ପ୍ରସ୍ତୁତି ହେଲାଣି, ଗୋବରରେ ଇଏ ମାନେ ଶିଳ୍ପୋଦ୍ୟୋଗ କ୍ଷେତ୍ରରେ ଗୋମୂତ୍ର ଅର୍କରୁ ଫିନାଇଲ ପ୍ରସ୍ତୁତ ହଉଛି, ହ୍ୟାଣ୍ଡ ୱାଶ ହଉଛି, ଡିସ୍ ୱାଶ ହଉଛି, ଡିଟରଜେଣ୍ଟ ହଉଛି, ସାବୁନ ହଉଛି, ମାନେ କେତେ କଥା ହଉଛି। ଗୋବର ଗୋମୂତ୍ର ବର୍ତ୍ତମାନ ବ୍ୟବସାୟିକ ଓ ଲାଭାର୍ଜନର ଗୋଟେ ଯଥେଷ୍ଟ ବଢିଆ ଉତ୍ସ। ଭଗବତ ଗୀତାରେ କୁହାହେଇଛି, କୃଷି ଗୌରକ୍ଷ ବାଣିଜ୍ୟ ବୈଶ୍ୟକର୍ମ ସ୍ୱଭାବଜମ। ସନ୍ଥ ମହାତ୍ମା ମାନେ ଏବଂ ଗୋମାତାଙ୍କର ପ୍ରଚାର ପ୍ରସାର କରୁଥିବା ବଡ଼ ବଡ଼ ଗୋପ୍ରଚାରକ ମାନେ କହନ୍ତି, ଗୋକୁ କୃଷି ଗୌରକ୍ଷ ବାଣିଜ୍ୟ, ଗୋକୁ କୃଷି ଆଉ ବାଣିଜ୍ୟ ସହିତ ଯୋଡ଼ିବାକୁ ହବ। ଗୋ ଅନୁକୂଳ ଶାସକୀୟ ନୀତି ପ୍ରଣୟନ ସହିତ ଗୋଚର ଜମିର ପୁନରୁଦ୍ଧାର ହଉ, ଗୋମାତାଙ୍କ ପାଇଁ ଅଭୟାରଣ୍ୟ ସୃଷ୍ଟି ହଉ। ମାନେ ରାସ୍ତାଘାଟରେ କାହିଁକି ଗୋବଂଶ ବୁଲିବେ? ମୁଁ ହେଉଛି ପ୍ରଦୀପ୍ତ କୁମାର ତ୍ରିପାଠୀ, ଗୋଗ୍ରାମର ଗୋଟେ ପ୍ରଚାରକ, ଗୋମାତାଙ୍କର ପ୍ରଚାର ପ୍ରସାର କରୁଛି ଓଡ଼ିଶା ସାରା। ଗୋବଂଶଙ୍କର ଉପଯୋଗ, ଗବ୍ୟ ପଦାର୍ଥର ଉପଯୋଗ, ଏବଂ ସେଇଟା ପୁଣି କେବଳ ଆମର ପ୍ରକୃତି ପରିବେଶ ପାଇଁ, ଆମର ଅର୍ଥନୈତିକ ସୁଦୃଢ଼ତା ପାଇଁ, ରୋଜଗାର ପାଇଁ, ରୋଗମୁକ୍ତି ପାଇଁ ଏବଂ ଗୋଟେ ସଭ୍ୟ ସୁସଂସ୍କୃତ ସମାଜର ସୃଷ୍ଟି ପାଇଁ ଏତିକ ରହିଛି ଯୋଜନା। ଏଇ ଯୋଜନା ମାଧ୍ୟମରେ ଆମେ କ'ଣ କରିବୁ? ବିଭିନ୍ନ ସ୍ଥାନରେ ଗୋଶାଳା କରିବୁ। ଖାଲି ଗୋଶାଳା କରିବୁନି, ଘରେ ଘରେ କେମିତି ଲୋକ ଗାଈ ପାଳିବା ପାଇଁ ଇଚ୍ଛା ପ୍ରକଟ କରିବେ, ଆଦର ପ୍ରକାଶ କରିବେ, ଆଗ୍ରହ ପ୍ରକାଶ କରିବେ, ଶ୍ରଦ୍ଧା ରଖିବେ। ଗୋବଂଶ ଯୋଉ ବାହାରେ ବୁଲୁନାହାନ୍ତି କି, ସେମାନଙ୍କର ବାହାରେ ବୁଲିବାଟା ଆମମାନଙ୍କ ପାଇଁ ଦୁଃଖଦ, ଅସହ୍ୟ। ଆମେ ଚାହୁଁଛୁ ଗାଈ ଘରେ ଘରେ ରହନ୍ତୁ, ମଣିଷ ସହିତ ରହନ୍ତୁ, ତାଙ୍କ ପ୍ରତି ଯୋଉ ଆଦର ଆଉ କର୍ତ୍ତବ୍ୟ ସମ୍ପାଦନ କରିବା କଥା ସେଇଟା ଲୋକମାନେ କରନ୍ତୁ। ଆଉ ଆମର ଏ ଉଦ୍ଦେଶ୍ୟ ଫଳବତୀ ହବ ସେତେବେଳେ, ଯେତେବେଳେ ଆମେ ଗୋବର ଆଉ ଗୋମୂତ୍ରର ଭରପୁର ଉପଯୋଗ କରିପାରିବୁ। ଦେଖନ୍ତୁ, ଭଗବତ ଗୀତାରେ କୁହାହେଇଛି, କୃଷି ଗୌରକ୍ଷ ବାଣିଜ୍ୟ ବୈଶ୍ୟକର୍ମ ସ୍ୱଭାବଜମ। ସନ୍ଥ ମହାତ୍ମା ମାନେ ଏବଂ ଗୋମାତାଙ୍କର ପ୍ରଚାର ପ୍ରସାର କରୁଥିବା ବଡ଼ ବଡ଼ ଗୋପ୍ରଚାରକ ମାନେ କହନ୍ତି, ଗୋକୁ କୃଷି ଗୌରକ୍ଷ ବାଣିଜ୍ୟ, ଗୋକୁ କୃଷି ଆଉ ବାଣିଜ୍ୟ ସହିତ ଯୋଡ଼ିବାକୁ ହବ। ଗୋକୁ କୃଷି ସହିତ ଯୋଡ଼ିଲେ ମାଟି ସୁସ୍ଥ ହବ, ମାଟି ସୁସ୍ଥ ହବ, ପରିବେଶ ସୁସ୍ଥ ହବ, ପ୍ରକୃତି ହସି ଉଠିବ। ଏବଂ ଗୋକୁ ବାଣିଜ୍ୟ ସହିତ ଯୋଡ଼ିଲେ ଯୋଉ ଆମର ଉତ୍ପାଦ ଗୁଡାକ ସୁସ୍ଥ ହବ, ଆମର ଉପାର୍ଜନ ଗୁଡାକ ଶୁଦ୍ଧ ହବ ଏବଂ ତା ଦ୍ୱାରା ସଭ୍ୟ ସୁସଂସ୍କୃତ ସାତ୍ୱିକ ମନର ସୃଷ୍ଟି ହବ। କାହିଁକି ନା ଗୋବଂଶ ହିଁ ସାତ୍ୱିକତାର ମୂଳ ଉତ୍ସ। ହଜି ଯାଇଥିବା ଶକ୍ତି, ହଜି ଯାଇଥିବା ଯୋଉ ରୋଗ ପ୍ରତିରୋଧକ ଶକ୍ତି, ଏଗୁଡାକ କେବଳ ସେତିକି ବେଳେ ମଣିଷ ଫେରି ପାଇବ ଯେତେବେଳେ ଭାରତୀୟ ବେଦ ଲକ୍ଷଣା ଦେଶୀ ଗୋବଂଶ ପୁନର୍ବାର ପ୍ରତିଷ୍ଠା ହେବେ। ଆମେ ସରକାରଙ୍କୁ ପ୍ରସ୍ତାବ ଦେବୁ, କାହିଁକି ନା ବର୍ତ୍ତମାନ ଯୋଉ ସମୟ, ଏ ସମୟରେ ଆମେ ଦେଖିଛୁ ଯେ ଗୋବଂଶଙ୍କ ପ୍ରତି ସେମିତି ବିଶେଷ ଗୁରୁତ୍ୱ ଦିଆଯାଉ ନଥିଲା। ଏବଂ ଏଇ ଯୋଉ ସରକାର ବଦଳିଛନ୍ତି 2-3 ମାସ ଧରିକିରି, ସରକାରଙ୍କୁ ଶାସକୀୟ ନୀତି ଗୋ ଅନୁକୂଳ ହଉ, ଗୋ ଅନୁକୂଳ ଶାସକୀୟ ନୀତି ପ୍ରଣୟନ ସହିତ ଗୋଚର ଜମିର ପୁନରୁଦ୍ଧାର ହଉ, ଗୋମାତାଙ୍କ ପାଇଁ ଅଭୟାରଣ୍ୟ ସୃଷ୍ଟି ହଉ। ମାନେ ରାସ୍ତାଘାଟରେ କାହିଁକି ଗୋବଂଶ ବୁଲିବେ? ଯାତାୟାତରେ କାହିଁକି ଅସୁବିଧା ସୃଷ୍ଟି ହବ? ଗୋବଂଶ ଗୁଡାକ ଦୁର୍ଘଟଣାଗ୍ରସିତ ହେଇକିରି ଆମର ମା ଭାରତୀ ଗୋଶାଳାରେ ଯେମିତି ଚିକିତ୍ସିତ ହଉଛନ୍ତି 3000 ଗୋବଂଶ, ଗୋ ସେବା କେନ୍ଦ୍ର ଏଠି ରାଷ୍ଟ୍ରୀୟ ଗୋ ସେବା ପରିଷଦ ଦ୍ୱାରା ଯେମିତି ଗୋ ସେବା କେନ୍ଦ୍ର ଗୁଡାକ ସ୍ଥାପନ ହଉଛି, ଲୋକ ଭାଇମାନେ ସବୁ ଅହରହ ସେମାନଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ସେମାନଙ୍କର ଏ କାର୍ଯ୍ୟଧାରା କାହିଁକି ରହିବ? ରାସ୍ତାଘାଟରେ ଗୋମାତା ନ ବୁଲନ୍ତୁ, ଗୋବଂଶ ଘରେ ରହନ୍ତୁ। ଘରେ ରହିବା ପାଇଁ ସରକାରଙ୍କୁ ଆମେ ପ୍ରସ୍ତାବିତ କରିଛୁ ଏବଂ ସରକାର ମଧ୍ୟ ସେମାନେ ଚାହୁଁଛନ୍ତି ଯେ ଆପଣ ପ୍ରୟୋଗାତ୍ମକ ଭାବେ କରିକିରି ଦେଖାନ୍ତୁ। ତ ଆମ ପାଖରେ ଗୋ ବିଜ୍ଞାନ ପ୍ରଶିକ୍ଷକ ଅଛନ୍ତି।
ଆମ ପାଖରେ ଗୋ ସେବକ ଅଛନ୍ତି, ଗୋ ରକ୍ଷକ ଅଛନ୍ତି, ଗୋ ପୋଷକ ଅଛନ୍ତି, ଗୋବଂଶଙ୍କର ପ୍ରଚାର ପ୍ରସାର କରିବା ପାଇଁ ସଚେତକ ମଧ୍ୟ ଅଛନ୍ତି। ଆମେ ଗୋ ସେବକ, ଗୋ ଭକ୍ତ, ଗୋବଂଶଙ୍କ ପ୍ରତି ଆଦର ଶ୍ରଦ୍ଧା ରଖୁଥିବା ସମସ୍ତଙ୍କୁ ଯୋଡ଼ି ଧୀରେ ଧୀରେ ବ୍ଲକ ସ୍ତରରୁ ପଞ୍ଚାୟତ ସ୍ତର, ଜିଲ୍ଲା ସ୍ତର, ଏମିତି ପ୍ରତ୍ୟେକ ସ୍ତରରେ ଆମେ ଏ କାର୍ଯ୍ୟଧାରା ଆରମ୍ଭ କରିବୁ। ଗୋ ଗବ୍ୟ ପଦାର୍ଥର ଆଧାରରେ ଉର୍ଜା ସୃଷ୍ଟି ହଉ, ଗବ୍ୟ ପଦାର୍ଥ ଆଧାରରେ ଇନ୍ଧନ ସୃଷ୍ଟି ହଉ, ସୁରଭି ସ୍ୱଦେଶୀ କେନ୍ଦ୍ର ସୃଷ୍ଟି ହଉ, ଲୋକମାନଙ୍କୁ ଗୋ ଆଉ ଗବ୍ୟ ସହଜ ଲବ୍ଧ ହଉ, ଯାହା ଫଳରେ କି ଆମର ଗୋ ଆଧାରିତ ଅର୍ଥନୀତିର ବିକାଶ ହେଇପାରିବ। କେବଳ ସେତିକି ନୁହେଁ, କର ଯୋଉ ଆତ୍ମନିଯୁକ୍ତି କ୍ଷେତ୍ର, ଯୋଉ ବେକାରୀ ସମସ୍ୟା, ଏଇ ଗୋଟେ ଗୁରୁତର ସମସ୍ୟା। ଆମେ ଗୋବଂଶ ଯଦି ଅଛି, ଶାସ୍ତ୍ର ମଧ୍ୟ କଥିତ, ଶାସ୍ତ୍ରଙ୍କ ଦ୍ୱାରା କୁହାଯାଇଛି, ଧନଂ ମେ ଗୋଧନଂ ପ୍ରାହୁ। ଧନ ହଉଛି ଗୋଧନ। ଆମେ ଯେକୌଣସି ବ୍ୟବସାୟ କରୁ, ସେତେବେଳେ ଧନ ଉପଯୋଗ କରୁ। ଆମ ପାଖରେ ଗୋଧନ ଅଛି। ଗୋଧନ ପାଇଁ ସର୍ବଶ୍ରେଷ୍ଠ ଧନ ଗୋବର, ଗୋମୂତ୍ର। ଗୋବର ଗୋମୂତ୍ରକୁ ଉପଯୋଗ କରି ଆମେ ଗୋ ଆଧାରିତ କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ସହିତ କୃଷି କ୍ଷେତ୍ରରେ ଅଧିକ ସଂଖ୍ୟକ ଯୁବକ ଏବଂ ଲୋକଶକ୍ତି ନିୟୋଜିତ ହେବେ। ଗୋ ଆଧାରିତ ଶିଳ୍ପୋଦ୍ୟୋଗ। ଗୋବରରେ କ'ଣ ନ ହଉଛି? ଦୀପ ହଉଛି, ଧୂପବତୀ ହଉଛି, ଗୋବରରେ କାଠ ହଉଛି, ଗୋବରରେ ମାର୍ବଲ ହଉଛି, ଟାଇଲ ହଉଛି, ଗୋବରରେ ସିମେଣ୍ଟ ହଉଛି, ଗୋବରରେ ଇଟା ତିଆରି ହେଲାଣି, ଗୋବରରେ ପେଣ୍ଟ ପ୍ରସ୍ତୁତି ହେଲାଣି। ଗୋବରରେ ଇଏ ମାନେ ଶିଳ୍ପୋଦ୍ୟୋଗ କ୍ଷେତ୍ରରେ ଗୋମୂତ୍ର ଅର୍କରୁ ଫିନାଇଲ ପ୍ରସ୍ତୁତ ହଉଛି, ହ୍ୟାଣ୍ଡ ୱାଶ ହଉଛି, ଡିସ୍ ୱାଶ ହଉଛି, ଡିଟରଜେଣ୍ଟ ହଉଛି, ସାବୁନ ହଉଛି, ମାନେ କେତେ କଥା ହଉଛି। ଗୋବର ଗୋମୂତ୍ର ବର୍ତ୍ତମାନ ବ୍ୟବସାୟିକ ଲାଭାର୍ଜନର ଗୋଟେ ଯଥେଷ୍ଟ ବଢିଆ ଉତ୍ସ। ତେଣୁ ଏ କ୍ଷେତ୍ରରେ ସେସବୁର ପ୍ରୟୋଗ ପୂର୍ବକ ଓଡ଼ିଶାକୁ ଗୋଧନରେ ସମୃଦ୍ଧ କରେଇବା ଏବଂ ଗୋଟେ ସୁସ୍ଥ, ସୁନ୍ଦର, ସମୃଦ୍ଧ ଓଡ଼ିଶା ସୃଷ୍ଟି କରିବା, ବେକାରୀ ସମସ୍ୟାକୁ ଦୂରୀଭୂତ କରିବା ଏବଂ ଗୋବଂଶଙ୍କୁ, ଗୋପାଳନକୁ ପୁନଃ ପ୍ରତିଷ୍ଠା କରିବା, ଏହି ଲକ୍ଷ୍ୟ ନେଇ ଓଡ଼ିଶା ଗୋ ସେବା ସଂଘ ଆଜି ଆହ୍ୱାନ କରିଥିଲା। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିଲେ ସବୁ ଗୋ ସେବକମାନେ, ଏକାଠି ହେଇଥିଲେ ଏବଂ ସେମାନେ ନିଜ ନିଜର ବିଚାର ବିନ୍ଦୁ ରଖିଲେ ଏବଂ ଆମେ ଆଦର୍ଶ ଗୋଗ୍ରାମ ସୃଷ୍ଟିର ଲକ୍ଷ୍ୟ ମଧ୍ୟ ରଖିଛୁ। ଯୋଉ ଗାଁ ଗୋବଂଶଙ୍କୁ ନେଇକରି ସ୍ୱାବଲମ୍ବୀ ହବ, ଯୋଉ ଗାଁ ଗୋବଂଶଙ୍କୁ ନେଇ ଆତ୍ମନିର୍ଭରଶୀଳ ହବ, ସେ ଗାଁର ଲୋକ ବାହାର ଗାଁ, ବାହାର ମାର୍କେଟ ଉପରେ ନିର୍ଭର କରିବେନି ତାଙ୍କର ଜିନିଷପତ୍ର କିଣିବା ପାଇଁ। ସବୁ ଜିନିଷ ସେମାନେ ହିଁ ତିଆରି କରି ଦଉଥିବେ। ସେ ଗାଁର ପିଲାମାନଙ୍କୁ ଦୁଗ୍ଧ ଆଉ ଦୁଗ୍ଧଜାତ ଦ୍ରବ୍ୟ ଯଥେଷ୍ଟ ପରିମାଣରେ ମିଳୁଥିବ। ସେ ଗାଁକୁ ଆଦର୍ଶ ବୋଧରେ ପ୍ରତିଷ୍ଠିତ କରାଯିବ, ମଡେଲ ଭିଲେଜ। ଗୋ ମାନେ ଗୋ ଆଧାରିତ ଦେଶୀ ଗୋବଂଶଙ୍କର ଦୁଗ୍ଧରେ ଆମେ ଗୋବ୍ରତୀ ମିଷ୍ଟାନ୍ନ ଭଣ୍ଡାର ଆମେ ସୃଷ୍ଟି କରିବୁ। ଗୋ ଆଧାରିତ ଜୈବିକ ହାଟ ସୃଷ୍ଟି କରିବୁ, ଯେମିତିକି ବିଷମୁକ୍ତ ପନିପରିବା ପାଇପାରିବେ। ଗୋ ଆଧାରିତ ବର୍ଜ୍ୟବସ୍ତୁକୁ ପରିଚାଳନା କରିକିରି ଆମେ ତାକୁ ଶକ୍ତି କ୍ଷେତ୍ରରେ, ଉର୍ଜା କ୍ଷେତ୍ରରେ, ଇନ୍ଧନ କ୍ଷେତ୍ରରେ ରୂପାନ୍ତରିତ କରି ଲୋକମାନଙ୍କୁ ଯୋଗେଇ ଦେଇପାରିବୁ। ତେଣୁ ବିଭିନ୍ନ କ୍ଷେତ୍ରରେ ଆମର ରହିଛି ଯୋଜନା। ସେ ଯୋଜନା ସମୂହକୁ ସାକାର କରିବା ପାଇଁ ଆଜି ଆସିଥିବା ଗୋସେବକମାନେ ଅନ୍ତର୍ମନରୁ ସଂକଳ୍ପବଦ୍ଧ ହୋଇଛନ୍ତି। ଆମେ ଜଗତର ନାଥ ଜଗନ୍ନାଥଙ୍କୁ ଏବଂ ପୂଜ୍ୟା ପତିତ ପାବନୀ ଗୋମାତାଙ୍କୁ, ସଂସାରର ସମସ୍ତ ମାର୍ଗଦର୍ଶକ ଗୁରୁସତାଙ୍କୁ ଏତିକି ପ୍ରାର୍ଥନା କରୁଛୁ ଯେ ଆମକୁ ଶକ୍ତି ଦିଅନ୍ତୁ, ଆତ୍ମବିଶ୍ୱାସ ଦିଅନ୍ତୁ, ନିଷ୍ଠା ଦିଅନ୍ତୁ, ଉତ୍ସାହ ଦିଅନ୍ତୁ। ଓଡ଼ିଶା ଗୋ ସେବା ସଂଘ ଗୋମାତାଙ୍କର ପ୍ରତିଷ୍ଠା ଦିଗରେ, ଓଡ଼ିଶାକୁ ଗୋବଂଶଙ୍କ ଆଧାରରେ ସୁସ୍ଥ, ସୁନ୍ଦର, ସମୃଦ୍ଧ କରିବା କ୍ଷେତ୍ରରେ ଆଲୋକବର୍ତ୍ତିକା ହଉ ଏବଂ ପ୍ରେରଣାର ଉତ୍ସ ହଉ ସମଗ୍ର ଭାରତ ବର୍ଷ ପାଇଁ। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଗୋମାତା, ଜୟ ଜଗନ୍ନାଥ।